ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ welcome to my new blog. ତ ଆଜି ଦେଖିପାରୁଥିବେ ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ ଗାଁ ରୋଡ଼ ଉପରୁ। ତ ବର୍ତ୍ତମାନ ପାଇଁ ଆଜି ଆମେ ଯାଉଛୁ ଆକ୍ଚୁଆଲି ଟାଙ୍ଗି, ତ କିଛି ଗୋଟେ ଛୋଟ ମୋଟ କାମରେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ତ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ, ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସବୁ କିଛି ସେୟାର କରୁଛୁ। ତ ବର୍ତ୍ତମାନ ପାଇଁ ଆମେ ଦୁଇ ଜଣଙ୍କୁ ଧରିକି ବାହାରି ଗଲି ମୁଁ। ତ ତପୁ ଦେଖିପାରୁଥିବେ, ତାକୁ ଆମେ ଆଣୁନଥିଲୁ, ସିଏ ମାନେ କହିଲା, କାନ୍ଦିଲା, କହିଲା ମୁଁ ଯିବି। ତ ତାକୁ ଧରିକି ଆସିଲୁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରୁଛୁ। ତ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ ଭିଡ଼ିଓରେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ଚାଲ, ଦେଖିପାରୁଥିବେ ଗଗଲେସ୍ ଲଗେଇକି ତପୁ ପୁରା ହିରୋ ହେଇଗଲା। ତପୁ ଟିକେ ଦେଖେଇଦେଲୁ। ଓହ, ପୁରା ଭିକାରୀ। କହିଲା ଗାଡ଼ି ମୁଁ ଚଲେଇବି। ତୁ ଚଲେଇ ପାରିବୁନି?
ହିରୋଟା ଯେହେତୁ ଚଲାଉଛି।
ତୋତେ ଡର ଲାଗି। ମୁଁ ତୋ ଗାଡ଼ିରେ ବସିବିନି, ତୁ ଚଲା କଥା।
ଚଲାନ୍ତୁ ଭାଇ।
ଚଲେଇବୁ? ଥିରି ଚଲେଇବୁ ଟି? ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାଇଆ ହାତରେ ନିଆଁ ଖପରା ଦେଇଦେଇଛୁ, ଦେଖିବା କେମିତି ଚଲାଉଛି ଏ ଗାଡ଼ିକି। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଚାଲିଲୁ ଆମେ। ଗାଇସ୍, ଆମେ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ ବଡ଼ପୋଖରିଆ NH 5ରେ। ତ ବର୍ତ୍ତମାନ ଆମେ ବାହାରିଲୁ ଏଇଠୁ, ମିନିମମ୍ଟା ହେଲା 10 କିଲୋମିଟର ଆମର ଟାଙ୍ଗି ରହିଲା ବଜାର, ଟାଙ୍ଗି ମାର୍କେଟ। ତ ଯାଉଛୁ, କିଛି ଗୋଟେ କାମ କରିବୁ। ତ ଆପଣମାନଙ୍କୁ ବି ଦେଖେଇବୁ ସେ କ'ଣ କରୁଛୁ, ଏବେ କହିବୁନି, ସସ୍ପେନ୍ସ ରହିଲା। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଏନ୍ଏଚ୍ରେ। ଦେଖିପାରୁଥିବେ ଆମର ହାଇୱେ ଏନ୍ଏଚ୍ଟା କିଛି ଏଇଭଳିଆ ବର୍ତ୍ତମାନ ପାଇଁ ହେଇଯାଇଛି। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ହୁସ୍କିନ୍ ଯାଇକି 10 ମିନିଟ୍ରେ ଦେଖା ହେଉଛି ଟାଙ୍ଗିରେ। ଆହୁରି ପଡ଼େ। ଗାଇସ୍, ଆକ୍ଚୁଆଲି ସେ ଗାଡ଼ିର ଟିକେ ହର୍ନ ଶୁଣିବା ପାଇଁ ଆମେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡରକୁ ପୁରା 100ରେ ଲଗେଇଦେଲୁ। ତ ଫାଇନାଲି ଶୁଣିଦେଲୁ।
ଆପଣ ବି ଦେଖିଲେ।
ଆପଣମାନେ ବି ଦେଖିଲେ କୋଉ ଭଳିଆ ସେ ମାନେ ହର୍ନ ଲଗେଇଛି ଗାଡ଼ିରେ। ତ ତାକୁ ଗୋଡ଼େଇ ଗୋଡ଼େଇ ମାନେ। ଗାଇସ୍, ଫାଇନାଲି ଆମର କାମ ସରିଗଲା। ତହସିଲ ଅଫିସ ଆସିଥିଲୁ ଗୋଟେ କାମରେ, ତ ସେ କାମଟା ଆମର ଏବେ ହେଇଗଲା ଘଣ୍ଟାଟା ଭିତରେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଘରକୁ ଯିବୁ ଆଉ।
ବର୍ତ୍ତମାନ ଆମେ ଯାଉଛୁ।
ବାହାରିଲୁ ତହସିଲ ଅଫିସରେ, ଦେଖିପାରୁଥିବେ ବୋର୍ଡରୁ କୋଉଠିକି ଆସିଛୁ।
ଏତେ ଦିନ ହେଲା ମୋ ମାଣ୍ଡୁକୁ ମୁଁ ଦେଖିନଥିଲି। ହବ ଯଦି ଆଜି ଟିକେ ଦେଖିପାରିବି, ଯଦି ଭାଗ୍ୟରେ ଥିବ, ନହେଲେ ଦେଖିପାରିବିନି। କ'ଣ କରିବା କହୁନ?
ପିଲାଟା ବହୁ ହଇରାଣ ହେଉଛି, ଦୁଃଖ ଟିକେ ପ୍ଲିଜ୍ ଟିକେ ବୁଝ। ଗାଇସ୍, ତ ବର୍ତ୍ତମାନ ପାଇଁ ଆକ୍ଚୁଆଲି ସବୁ କାମ ସାରିକି ଆମେ ପଳେଇ ଆସିଛୁ ଖେଳ ପଡ଼ିଆକୁ। ତ ରିଲ୍ସ କରିବ ତପୁ। ତ ତପୁ ବର୍ତ୍ତମାନ ପାଇଁ ରିଲ୍ସ କରିବ, ଫୋନ୍ଟା ଆସିଛି ଭଡ଼ାରେ। ବର୍ତ୍ତମାନ ଆମେ ଆମ ତପୁ ବନେଇବ ରିଲ୍ସ। ବସିକି ଉଠି ପଡ଼େ। ତପୁ ଆଜି କରିବ ସ୍ୟାଡ୍ ସଙ୍ଗରେ। ଦେଖିପାରୁଥିବେ ମଦ ବୋତଲ ଗୋଟେ ଗୋଟେଇକି ଜଙ୍ଗଲରୁ ଧରିକି ଆଇଛି।
ସମୟ ଧରି ହେଇ ଦେଖେ।
ତ ଦେଖିବା ସେ କେମିତି କରୁଛି। ସେଇଟା ତାର ରିଜେକ୍ଟ ହେଇଗଲା।
ଏ ପା ଏମିତି ହାତ ଜିନିଷ ସେ ପାରିରେ ରହିପାରେ ନା, ଏ ପାରିକୁ ଯାଇ ହୁଏ ନା। ଓକେ।
ବାସ୍, ଠିକ ଅଛି।
ମୁଣ୍ଡଟା ଗାଡି ମଦ ଅଛି, ମୁଣ୍ଡରେ ବାଡେଇବି।
ପୁରା ଏମିତି ପୁରା ଧରିକି ହେଲା।
ବାଡେଇବି ପୁରା ମୁଣ୍ଡରେ।
କିଏ ଏପଟେ ରିଲ୍ସ କରୁଛନ୍ତି, ଏପଟେ ଆମର ଭାଇମାନେ ବସି ସବୁ ଦେଖୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ। ମଦ ବୋତଲ ମୁହଁ ଟିକେ ଧରିକି।
ରହି ହୁଏ ନା ସହି ଆଉ ନାହିଁ।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ତ ଫାଇନାଲି ଭିଡ଼ିଓ ଏଠି ସବୁ ଆମର ଦେଖିଲେ ଭାଇ ଜଣେ।
ଏଇ ବସିବ ତ।
ପୁରା ଜୁମ୍ କରିକି ବର୍ତ୍ତମାନ ପାଇଁ ସେ ଆଉ ଗୋଟେ କରିବ। ତ ଚାଲନ୍ତୁ, ଆଉ ଗୋଟେ ସେ ସ୍ୟାଡ୍ ସଙ୍ଗରେ କରିବ, ଦେଖିବା ଆଉ ସେ କେମିତି ରୋଲ୍ କରୁଛି। ତ ବର୍ତ୍ତମାନ ପାଇଁ ରିଲ୍ସ ପୁଣି ଥରେ ଷ୍ଟାର୍ଟ ହେଇଗଲା, ବହୁତ ବଡ଼ ଗୋଟେ ମିନିଟ୍ର ରିଲ୍ସ। ତ ଦେଖିବା ତପୁ ସେଥିରେ କ'ଣ କରୁଛନ୍ତି। ର ଟାଇମିଂ ଇନ୍ ଟାଇମିଂ। ହଁ, ରେଡି। ହଁ, ପୁରା ଫୋକସ୍ କରେ ମୁହଁକୁ, କାନ୍ଦିଆ ଏକ୍ସପ୍ରେସନ୍। କାନ୍ଦିଲା ଭଳିଆ ଏକ୍ସପ୍ରେସନ୍। ତୁ ପାଖକୁ ନେଇକି ମୁହଁକୁ ତାର ଆଣେ ପୁରା। ରେଡି, ପରଫେକ୍ଟ। ଦେଖିବା ୟାର ରେଜଲ୍ଟଟା କ'ଣ ବାହାରିଛି। ପୁରା ତିନିଟା ରିଲ୍ସ ହେଇଗଲା। ତ ବର୍ତ୍ତମାନ ପାଇଁ ସେ ଏବେ ବି ସେ ମଦ ବୋତଲଟା ଧରିଛି। କ'ଣ ପାଇଁ ଧରିଛୁ? ତ ଦେଖିଲେ କୋଉ ଭଳିଆ ରିଲ୍ସ ହେଇଛି। ତ ବର୍ତ୍ତମାନ ଆମେ ଖେଳ ପଡ଼ିଆକୁ ଆସିଲୁ ଭାରି, ସବୁ କାମ ଫାମ ସାରିକି ତା ରିଲ୍ସ ବି ସରିଗଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟା ଅବଶ୍ୟ ଟିକେ ଛୋଟ ହେଇଗଲା, ଫିର୍ ବି ଆଡ଼ଜଷ୍ଟ କରିନେବେ। ଯଦି ଆଡ଼ଜଷ୍ଟ ନ କରିପାରିବେ, ଛାତ ବି କରିନେବେ। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ତ ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚିକୁମିକୁ ବ୍ଲଗ୍କୁ, ଆଉ ଟିକେ ସେୟାର କରିଦେବେ। ତ ରହିଲି, ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହେବା।